A very good morning to all. Myself Tokeshwar Chatar. Welcome to Creative Educational Idea. So ଆମେ ଆଜି ଡିସ୍କସ୍ କରିବା ଆମର କମ୍ପଲସରି ଇଂଲିଶ ପେପରର ଯେଉଁ କମ୍ପଲସରି ଇଂଲିଶ ରହିଛି। ଆଜି both paper 1 and paper 2 ପାଇଁ ଏ କ୍ଲାସ୍ଟି ରହିବ। ସୋ ଆଜିର ଟପିକ୍ କ'ଣ ରହିବ ନା learning English at the elementary or upper primary level and ଯେଉଁ ତା'ର ଅବଜେକ୍ଟିଭ୍ସ ରହୁଛି ଆଣ୍ଡ ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ ରହୁଛି। ଏବଂ ଆଉ ଗୋଟେ ପଏଣ୍ଟ ଡିସ୍କସ୍ କରିବା, ଆମର ଯେଉଁ ରହିଛି principle of teaching, sorry, principle of language teaching। ଯେଉଁ ଆମର ଲାଙ୍ଗୁଏଜ୍ ଟିଚିଂ ରହୁଛି, ତା'ର ପ୍ରିନ୍ସିପଲ୍ ଆମେ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି ଯେ ଏଇଟା both paper 1 and paper 2 ପିଲାଙ୍କ ପାଇଁ ରହିବ, ବୋଥ୍ ଆମର ପେପର୍ 1 ଆଣ୍ଡ ପେପର୍ 2ର କ୍ଲାସ୍। ସୋ ଆମେ ଡିସ୍କସ୍ କରିବା ଏଥିରେ। ଫାର୍ଷ୍ଟ ଆସିବ ଆମର ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ କ'ଣ ନା language is a means of communication. ଗୋଟିଏ ଭାଷା ହେଉଛି କ'ଣ ନା ଗୋଟିଏ ଯୋଗାଯୋଗର ମାଧ୍ୟମ, ଗୋଟିଏ ମାଧ୍ୟମ ଯଦ୍ୱାରା କି ଲୋକମାନେ, ଆମର ହ୍ୟୁମାନ୍ ବିଇଙ୍ଗ ବା ମାନବମାନେ କ'ଣ କରିପାରନ୍ତି ନା ତାଙ୍କର ଯେଉଁ feelings, emotions, ideas and thoughts ଥାଏ, ତାକୁ କ'ଣ କରିପାରନ୍ତି ନା ଅନ୍ୟମାନଙ୍କ ସହିତ ସେୟାର କରିପାରନ୍ତି ବା ଏକ୍ସଚେଞ୍ଜ କରିପାରନ୍ତି। କେଉଁ ମାଧ୍ୟମରେ ନା ସାଉଣ୍ଡସ୍ ହେଇପାରେ, ଗେସ୍ଚର୍ସ ହେଇପାରେ କିମ୍ବା ସିଗ୍ନାଲ୍ ହେଇପାରେ। ସାଉଣ୍ଡଟା ହେଉଛି ଆମର ଶବ୍ଦ ମାଧ୍ୟମରେ କିମ୍ବା ଆମର ଗେସ୍ଚର୍ କିମ୍ବା ସେମାନେ କ'ଣ ବା କୌଣସି ସିଗ୍ନାଲ୍ ବା ସଂକେତ ମାଧ୍ୟମରେ କ'ଣ କରିପାରିବେ ନା ତାଙ୍କର ଭାବନାକୁ ସେମାନେ ଏକ୍ସପ୍ରେସ୍ କରିପାରିବେ ବା ଦର୍ଶାଇ ପାରିବେ। ବୁଝିହେଲା ଲାଙ୍ଗୁଏଜ୍ କ'ଣ ନା ଭାଷା? ଆମେ ଜାଣିଛେ ଯେ ଲାଙ୍ଗୁଏଜ୍ ଆମେ ଅଲରେଡ଼ି ବହୁତ ଥର ଶୁଣିଛେ, ନୂଆ ଶବ୍ଦ ନୁହେଁ। ଏବଂ ବହୁତ ପ୍ରକାରର ଭାଷା ଅଛି ପୃଥିବୀରେ, ଅନେକ ଗୁଡ଼ିଏ ଭାଷା ଅଛି। ତନ୍ମଧ୍ୟରୁ ଇଂଲିଶ ମଧ୍ୟ ଗୋଟେ ଲାଙ୍ଗୁଏଜ୍ ଆମେ ଅଲରେଡ଼ି ଜାଣିଛେ। So this is our main focus point, English language. And ଆମେ ଜାଣିଛେ ବହୁତ ଗୁଡ଼ିଏ ଭାଷା ଅଛି, ଯଥାକି ଆମର ହେଇପାରେ ହିନ୍ଦୀ ହେଲା, ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼, ମଲାୟାଲମ, ବହୁତ ସାରା ଭାଷା ଅଛି। ଏବଂ ଆମେ ଆମର main focus point, discuss point କ'ଣ ରହିବ ନା ଇଂଲିଶର ଇମ୍ପୋର୍ଟାନ୍ସ କ'ଣ। ଆଉ ତାପରେ ଆମେ ଡିସ୍କସ୍ କରିବା ଆମର ଯେଉଁ ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ ଅଛି, ତାହା ମଧ୍ୟ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ। ଆମର ଯେଉଁ ଇଂଲିଶ ଲର୍ଣ୍ଣିଂ ଅଛି ବା ଆମେ ଯେଉଁ ଇଂରାଜୀ ଅଧ୍ୟୟନର କ'ଣ ଗୁରୁତ୍ୱ କ'ଣ, କ'ଣ ପାଇଁ ଆମେ ଇଂଲିଶ ଅଧ୍ୟୟନ କରିବା ବା ଇଂଲିଶ ଜାଣିବା ଦରକାର। ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଂଲିଶ ହେଉଛି କ'ଣ ନା it is a medium of communication. ଏହା ହେଉଛି ଗୋଟିଏ ଯୋଗାଯୋଗର ମାଧ୍ୟମ, ଯଦ୍ୱାରା କି କ'ଣ ଗୋଟେ ପର୍ସନ୍ ବା ଗୋଟେ ବ୍ୟକ୍ତି ବା ଜଣେ ବ୍ୟକ୍ତି କ'ଣ କରିପାରିବ ନା କୌଣସି ଜାଗାକୁ ଯାଇ ସେଇଥିରେ କ'ଣ କରିପାରିବ ନା ନିଜକୁ ଆଡ଼ଜଷ୍ଟ କରିପାରିବ। କ'ଣ କରିପାରିବ? ନିଜକୁ ଆଡ଼ଜଷ୍ଟ କରିପାରିବ। ସପୋଜ୍ ଆପଣ ଗଲେ ସାଉଥ୍ ଇଣ୍ଡିଆ, ଆମର ସାଉଥ୍ ଇଣ୍ଡିଆ ଗଲେ, ଆନ୍ଧ୍ରପ୍ରଦେଶର କୌଣସି ଜାଗାକୁ ଗଲେ, ସେଇଠି ତ ସେମାନେ କ'ଣ ଆମର ଓଡ଼ିଆ ଲାଙ୍ଗୁଏଜ୍ ବୁଝିବେ ନାହିଁ। ଓଡ଼ିଆ ଲାଙ୍ଗୁଏଜ୍ ସେମାନେ ଟୋଟାଲି ବୁଝିପାରିବେ ନାହିଁ। ସୋ ଆପଣ ସେଇ ଜାଗାର ଲାଙ୍ଗୁଏଜ୍ ଜାଣିନାହାନ୍ତି। ସେଇଠି ମେନଲି କୁହନ୍ତି ଆମର ତେଲୁଗୁ ଆଣ୍ଡ ତାମିଲ ସ୍ପିକିଂ ପର୍ସନ୍ ଅଛନ୍ତି ବା ଆମର ତେଲୁଗୁ ଏବଂ ତାମିଲ ଭାଷାଭାଷୀ ଲୋକ ସେଇଠି ରହୁଛନ୍ତି ଏବଂ ଆମକୁ ସେଇ ଭାଷାଟା ଅଜଣା, ଆମେ ସେଇ ଭାଷାଟା ଜାଣିନି। So in that place what we have to do? So ଆମେ ସେଇଠି କ'ଣ କରିପାରିବା ନା if we have learn English, ଯଦି ଆମେ ସେହି ଜାଗାରେ ଇଂଲିଶ ଲାଙ୍ଗୁଏଜଟା ଶିଖିଛେ, ଜାଣିଛେ, ତ ଆମେ କ'ଣ କରିପାରିବା ନା ଏହାର ହେଲ୍ପ ନେଇକି ଆମେ ନିଜକୁ ସେଇ ଜାଗାରେ ଆଡ଼ଜଷ୍ଟ କରିପାରିବା କିମ୍ବା ଆମେ ନିଜକୁ ସେଇ ଜାଗାରେ ଭଲ ଭାବରେ ଖାପ ଖୁଆଇ ରଖିପାରିବା ଏବଂ ଆମକୁ ସେହି ଜାଗାରେ କୌଣସି ଜିନିଷର ଅସୁବିଧା ହେବ ନାହିଁ। ନହେଲେ ଆପଣଙ୍କ ପାଖରେ ବହୁତ ସାରା ହୁଏତ ପଇସା ଥାଇପାରେ, 10 ଲକ୍ଷ, 20 ଲକ୍ଷ ଯେତିକି ବି ଥାଇପାରେ, କିନ୍ତୁ ଯଦି ଆପଣ ଲିଙ୍କ ଲାଙ୍ଗୁଏଜ୍ ବା ଆମର ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଜାଣିନାହାନ୍ତି, ଇଂଲିଶ ହେଉଛି କ'ଣ ନା ଗୋଟେ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍। ସୋ ଯଦି ଏହି ଲାଙ୍ଗୁଏଜ୍ ଆପଣ ଜାଣିନାହାନ୍ତି, ତ ଆପଣ କିଛି କାର୍ଯ୍ୟ ହେଇପାରିବ ନାହିଁ ଏବଂ ସେଇ ଜାଗାରେ ତ ଆପଣ ଭାଷା କହିପାରିବେ ନାହିଁ, କିନ୍ତୁ କିମ୍ବା ସେମାନେ ଯଦି ଆମେ ଓଡ଼ିଆ କହିବା, ସେମାନେ ଆମର ଭାଷାକୁ ବୁଝିବେ ନାହିଁ ଏବଂ ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରିପାରିବା ନାହିଁ। ସୋ ଏହାର ଉପାଦେୟତା ହେଉଛି କ'ଣ ନା, ଯଦି ଆମେ ଇଂଲିଶ ଜାଣିଛେ, ଯଦି ଆମେ ଇଂଲିଶରେ କହିବା, ତ ସେଇମାନେ କିଛିଟା କମ୍ ସେ କମ୍ ତ ବୁଝିବେ ଆଉ ଆମର କାର୍ଯ୍ୟ ହେଇପାରିବ। ସୋ ଏହା ଗଲା ଆମର ଫାର୍ଷ୍ଟ ପଏଣ୍ଟ। ଦେନ୍ ଆସୁଛି ଆମର ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ରହୁଛି ନା ନଲେଜ୍ ଗେନିଂ। ଆମେ ଯେତେବେଳେ ଜ୍ଞାନ ଆହରଣ ବା ଜ୍ଞାନ ଅର୍ଜନ କରିବା ପାଇଁ ଚାହିଁବା, ତ ଆମକୁ କ'ଣ କରିବାକୁ ପଡ଼ିବ ନା ବୁକ୍ସ ପଢ଼ିବାକୁ ହେବ, ମ୍ୟାଗାଜିନ୍ସ ପଢ଼ିବାକୁ ହେବ, ଜର୍ନାଲ୍ସ, ଡିଫରେଣ୍ଟ ଆର୍ଟିକଲ୍ସ କିମ୍ବା ଆମେ ଡିଫରେଣ୍ଟ ନ୍ୟୁଜ୍ ଚ୍ୟାନେଲ୍ ଦେଖିବା କିମ୍ବା ଆମର ଯେଉଁ ରହୁଛି ଇଣ୍ଟରନ୍ୟାସନାଲ୍ କିମ୍ବା ଗ୍ଲୋବାଲ୍ ଲେଭେଲରେ କ'ଣ କ'ଣ ଘଟୁଛି, ତାକୁ ଆମେ ଯଦି ଜାଣିବାକୁ ଚେଷ୍ଟା କରିବା, ତ ମେନଲି ଇଂଲିଶ ଲାଙ୍ଗୁଏଜର, ସରି, ମେନଲି ଇଂଲିଶ ଲାଙ୍ଗୁଏଜର ବ୍ୟବହାର ହୋଇଥାଏ। ସୋ ଯେଉଁ ବୁକ୍ସ ଗୁଡ଼ାକ ଥିବ, ସବୁ ସେଇଟା ମ୍ୟାକ୍ସିମମ୍ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଥିବ ଏବଂ ଯେଉଁ ମ୍ୟାଗାଜିନ୍ ମାନେ ପବ୍ଲିଶ ହେବ, ସେଇଟା ବି ଆମର ଇଂଲିଶ ଲାଙ୍ଗୁଏଜରେ ରହିବ ଏବଂ ଜର୍ନାଲ୍ ମଧ୍ୟ, ସେଗୁଡ଼ାକ ମଧ୍ୟ ସବୁ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଥିବ। ତାପରେ ଆସିଲା ଆମର next, for computer application. Computer ଆପ୍ଲିକେସନରେ କ'ଣ ହେଉଛି ନା ଆମର ଯେଉଁ ଡିଜିଟାଲ୍ ସିଷ୍ଟମ୍ ହେଲାଣି, ସବୁ ଜିନିଷ ପ୍ରାୟ ଅନଲାଇନ୍ ସିଷ୍ଟମ୍ ହେଇଗଲାଣି ଏବଂ ଯଦି ଆମକୁ ଯଦି ଇଂଲିଶ ଆସୁନି, ଯଦି ଆମକୁ କିଛି ଅନଲାଇନ୍ କାମ କରିବାର ଅଛି, ତ ଆମେ କେମିତି କରିପାରିବା? ଯଦି ସେଇଠି ଯଦି କିଛି ବି ଜିନିଷ ଯଦି ଲେଖା ହେଇଛି, ଯଦି ଆମେ ସେଇଠି ପଢ଼ିପାରୁନାହିଁ, ତ ଆମେ କେମିତି ତାକୁ ଫିଲ୍ଅପ୍ କରିବା? ସପୋଜ୍ ଆପଣଙ୍କୁ ପାନ୍ କାର୍ଡ଼ ଆପ୍ଲାଏ କରିବାର ଅଛି କିମ୍ବା ଆପଣଙ୍କୁ ବ୍ୟାଙ୍କରେ ସପୋଜ୍ ଯଦି ସେମାନେ କହିଲେ କି ତୁମେ ଅନଲାଇନ୍ରେ ଗୋଟିଏ ଆମକୁ ଆପ୍ଲିକେସନ୍ ଲେଖିକରି ସବମିଟ୍ କରିଦିଅ, ଆମେ ତାକୁ ପାସ୍ କରିଦେବୁ ଏବଂ ଆପଣଙ୍କର ATM କାର୍ଡ଼ଟା ଆମେ ରିନ୍ୟୁ କରିଦେବୁ। ସୋ ଆପଣ ସେଇ ଜାଗାରେ କ'ଣ କରିବେ? ଆପଣଙ୍କୁ ଯଦି ଇଂଲିଶ ଆସୁନି, ସୋ ସେଇ ଜାଗାରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଆପଣ ଅନ୍ୟର ସାହାଯ୍ୟ ନେବାକୁ ଯାଇଥାନ୍ତି। ତ ଯଦି ଆମେ ଇଂଲିଶ ଲାଙ୍ଗୁଏଜ୍ ଶିଖିଛେ, ଇଂଲିଶରେ କିଛିଟା ଆମର ଜ୍ଞାନ ଅଛି, ତ ଆମକୁ କାହାର ହେଲ୍ପ ନେବାକୁ ପଡ଼ିବ ନାହିଁ। ଆମେ ନିଜେ ନିଜ କମ୍ପ୍ୟୁଟର କିମ୍ବା କୌଣସି ଆମର ଇଣ୍ଟରନେଟ୍ ପାର୍ଲରକୁ ଯାଇ ଆମେ ସେଇଠି ଗୋଟେ ଆପ୍ଲିକେସନ୍ ଆମେ ନିଜେ ଟାଇପ୍ କରିକି ସବମିଟ୍ କରିପାରିବା। ସୋ ଏହା ଗଲା ଆମର କମ୍ପ୍ୟୁଟର ଆପ୍ଲିକେସନ୍ ବା ଆମର ଡିଜିଟାଲ୍ ସିଷ୍ଟମ୍। ଦେନ୍ ଆସୁଛି ରିସର୍ଚ୍ଚ ଆକ୍ଟିଭିଟିଜ୍। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ବା ଗବେଷଣା କରୁଛନ୍ତି, ସେଇଠି ତ ମାନେ ସପୋଜ୍ କୌଣସି ବ୍ୟକ୍ତି ଯଦି ଆମେରିକା ଗଲା କିମ୍ବା କାନାଡ଼ା ଗଲା କିମ୍ବା UK ଗଲା, ଲଣ୍ଡନ ଗଲା, ସେଇଠି ତ ଆମର ଲୋକାଲ୍ ଲାଙ୍ଗୁଏଜ୍ କିଛି ଚଲିବ ନାହିଁ। So there is a need of vast knowledge of English language. So ସେହି ଜାଗାରେ ଆମକୁ କ'ଣ ନା ଇଂଲିଶ ଲାଙ୍ଗୁଏଜର ଗଭୀର ଜ୍ଞାନ ଦରକାର ବା ଆମେ ଇଂଲିଶରେ ଫ୍ଲୁଏଣ୍ଟ ହେଇଥିବା କଥା, ନହେଲେ research activity is not possible there. So ଏଇଆ ଗଲା ଆମର ଫୋର୍ଥ ପଏଣ୍ଟ। ଦେନ୍ ଆସୁଛି banking transaction, sorry, banking or transaction ATM. Suppose ମୁଁ ଏବେ ଯେଉଁ କହୁଥିଲି ଆମର ଯେଉଁ ଆପ୍ଲିକେସନ୍ କଥା, ସେଇଟା ଯଦି ଆପଣ ସପୋଜ୍ ବ୍ୟାଙ୍କ ଗଲେ, ବ୍ୟାଙ୍କରେ ଯଦି ଆପଣଙ୍କୁ ପଇସା ୱିଡ୍ର କରିବାର ଅଛି କିମ୍ବା ପଇସା ଡିପୋଜିଟ୍ କରିବାର ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିଥାଏ ନା ସେଇଠି ଗୋଟେ ୱିଡ୍ର ଫର୍ମ କିମ୍ବା ଆମର ଯେଉଁ ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ସପୋଜ୍ ଯଦି ଆପଣ ପାଠ ପଢ଼ିନାହାନ୍ତି, ତ ସେଇ ଜାଗାରେ କ'ଣ ହେବ ନା ଜାଣିପାରିବେନି, ଆପଣ ଫିଲ୍ଅପ୍ କରିପାରିବେ ନାହିଁ, ଆପଣ ବହୁତ ଅସୁବିଧାର ଶିକାର ହେବେ ଏବଂ ଆପଣ ଅନ୍ୟ ଲୋକଙ୍କୁ ଖୋସାମତ କରିବାକୁ ପଡ଼ିଥିବ। ଏବଂ ନେକ୍ସଟ ଆସିଲା ଆମର ଏଇ ଟ୍ରାଞ୍ଜାକ୍ସନ୍ କଥା ଗଲା ଏବଂ ATM କଥା ମୁଁ କହିଲି, ଯେଉଁ ରିନ୍ୟୁଆଲ୍ କରିବା ପାଇଁ କିମ୍ବା ଆପଣ କୌଣସି ATMକୁ କ୍ୟାସ୍ ଡିପୋଜିଟ୍ କିମ୍ବା ୱିଡ୍ର କରିବା ପାଇଁ ଯାଉଛନ୍ତି, ସେଇଟା ତ ସବୁ ଇଂଲିଶ ଲେଖା ହେଇଥିବ। ଇଂଲିଶ ଏବେ ରହୁଛି ଆମର କ'ଣ ନା ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ରହୁଛି। ସୋ ଯଦି ଜଣେ ଓଡ଼ିଆ ବି ମଧ୍ୟ ପଢ଼ିଥିବ, ତ ATMରେ ଏତେ ଅସୁବିଧା ହୋଇନଥାଏ। କିନ୍ତୁ ବ୍ୟାଙ୍କରେ ସବୁ ତାଙ୍କର ଯେତିକି ଯେଉଁ ମିଳିଥାଏ ଆମର କ'ଣ ନା ୱିଡ୍ର ଏବଂ ଡିପୋଜିଟ୍ ଫର୍ମ ଯେଉଁ ମିଳିଥାଏ, ସେଇଥିରେ ସବୁ ଇଂଲିଶରେ ଲେଖା ହୋଇଥାଏ। ସୋ ଇଂଲିଶ ଆମକୁ ଜାଣିବା ନିହାତି ଦରକାର। ତାପରେ ଆସିଲା ଆମର ହାୟର ଷ୍ଟଡ଼ି। ହାୟର ଷ୍ଟଡ଼ି କ'ଣ? ଉଚ୍ଚ ଶିକ୍ଷା। ଯେତେବେଳେ ଆମେ ଜଣେ ଷ୍ଟୁଡ଼େଣ୍ଟସ୍ 10th class ସରିଲା ପରେ କ'ଣ ହେଉଛି ନା, ଅପ୍ ଟୁ 10th ତ ସବୁ ଲାଙ୍ଗୁଏଜ୍ ରହିବ, ଆମର ରହିବ MIL Odia, ତାପରେ ଆସିଲା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ତାପରେ ଆସୁଛି ଥର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଦେନ୍ ଆମର ଯେଉଁ ବାକି ଅଦର ସବଜେକ୍ଟ ଗୁଡ଼ାକ ଅଛି, ଯେମିତିକି ସାଇନ୍ସ ହେଲା, ତାପରେ ହେଲା ଆମର ମ୍ୟାଥମେଟିକ୍ସ, ଦେନ୍ ଆସୁଛି ଆମର ଜୋଗ୍ରାଫି, ହିଷ୍ଟ୍ରି, ଏଗୁଡ଼ାକ ସବଜେକ୍ଟ ଯେଉଁ ଆସୁଛି, କ'ଣ ହେଉଛି ନା ଏଗୁଡ଼ାକ ସବୁ ଆମର ଓଡ଼ିଆ ବା ଲୋକାଲ୍ ଲାଙ୍ଗୁଏଜ୍ରେ ପ୍ରିଣ୍ଟ ହେଇଥାଏ। ଲୋକାଲ୍ ଲାଙ୍ଗୁଏଜ୍ କିମ୍ବା ଆମର ଯେମିତି ଲୋକାଲିଟି ହେଉଛି ଆମର ଓଡ଼ିଆ, ସୋ ଏଇଟା ଆମର କ'ଣ ଓଡ଼ିଆ ଲାଙ୍ଗୁଏଜ୍ରେ ସବୁ ପ୍ରିଣ୍ଟ ହୋଇଥାଏ ଏବଂ ଟିଚର୍ ମାନେ ମଧ୍ୟ କ'ଣ କରିଥାନ୍ତି ନା ଓଡ଼ିଆରେ ପଢ଼େଇ ଦିଅନ୍ତି। କିନ୍ତୁ ଯେତେବେଳେ ଜଣେ ଷ୍ଟୁଡ଼େଣ୍ଟ +2 କିମ୍ବା +3 ଗ୍ରାଜୁଏସନ୍ କରିବ କିମ୍ବା ତା'ର ହାୟର ଷ୍ଟଡ଼ି ଯେତେବେଳେ କୌଣସି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିବ କିମ୍ବା କୌଣସି ବିଟେକ୍, ଏମ୍ଟେକ୍ ଏସବୁ କୋର୍ସ କରିବ, ସେଇଠି କ'ଣ ହେବ ନା +2 କ୍ଷେତ୍ରରେ କେତେକ ତ ଆମର ଓଡ଼ିଆ ପଢ଼େଇ ଦିଅନ୍ତି। ଆମର ଯେମିତି ଓଡ଼ିଶାର କଥା, ଓଡ଼ିଶାରେ ଆମର ଓଡ଼ିଆରେ ପଢ଼େଇ ଦିଅନ୍ତି। କିନ୍ତୁ ଯେତେବେଳେ ଆମେ ଆଉଟ୍ ଅଫ୍ ଆମର ଷ୍ଟେଟ୍ ଯିବା, ସେଇଠି କ'ଣ ହେବ ନା ଓନ୍ଲି ଯେଉଁ ଲେକ୍ଚରର୍ ମାନେ ଥାଆନ୍ତି, କ'ଣ କରିବେ ନା ସବୁ ଇଂଲିଶରେ ଗାଇଦେବେ, ଆପଣ ଦେଖୁଥିବେ, ଖାଲି କିଛି ବୁଝିପାରିବେ ନାହିଁ, ଖାଲି ଦେଖୁଥିବେ। ସୋ ଯଦି ଆପଣ ଇଂଲିଶ ଜାଣିଛନ୍ତି ତ ଆମକୁ ହାୟର ଷ୍ଟଡ଼ିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ହେଇଗଲା ଆମର ସିକ୍ସଥ ନମ୍ବର ପଏଣ୍ଟ, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଦେନ୍ ଆସୁଛି ଆମର getting global information. Global information କ'ଣ? ଆମର ଯେଉଁ ବିଶ୍ୱ ସ୍ତରରେ କ'ଣ ନା ସୂଚନା ଗୁଡ଼ିକ ମିଳିବ। ଦେଖନ୍ତୁ, କୌଣସି ଆମର ଯେଉଁ ୟୁନାଇଟେଡ଼ ନେସନ୍ ହେଲା କିମ୍ବା ୟୁନାଇଟେଡ଼ ନେସନ୍ର କୌଣସି ଯେତେ ବି ବ୍ରାଞ୍ଚ ଅଛି ଆମର, କ'ଣ କ'ଣ ନା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ତାପରେ ହେଲା ଆମର UNDP, United Nation Development Programme, ତାପରେ ଆସୁଛି ଆମର ୟୁନେସ୍କୋ କି ଯାହା ବି କିଛି ଆମର ଯେଉଁ ବ୍ରାଞ୍ଚ ରହିଛି, ସେଇଠିରେ କ'ଣ ନା ଯାହା ବି କିଛି ଜିନିଷ ହେବ ତ ସେମାନେ କ'ଣ କରିଥାନ୍ତି ନା ସେମାନେ ତାଙ୍କର ତ କ'ଣ ନା ଅଫିସିଆଲ ଲାଙ୍ଗୁଏଜ୍ ଇଂଲିଶ। ଯେହେତୁ ଇଂଲିଶ, ସେମାନେ କ'ଣ କୌଣସି ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ କରିପାରିବେ ନାହିଁ। ତ ସେଠି ବି ସେଇ ବିଷୟ ପାଇଁ ଯଦି ଆମେ କିଛି ନଲେଜ୍ ଏକ୍ୱାର କରିବା ପାଇଁ ଚାହିଁବା, ସୋ ଆମକୁ ଇଂରାଜୀ ଜାଣିବା ନିହାତି ଦରକାର। ସୋ ଯଦି ଆମକୁ ଇଂଲିଶ ଆସୁଛି, ତାହେଲେ ଆମେ ଏଇ ଯେଉଁ ଜିନିଷ ଗୁଡ଼ା କହିଲି ମୁଁ, UNO କିମ୍ବା UNDPର ଏଇ ସବୁ ଯାହା କିଛି ବି ଆସୁଛି ଆମର ସେଇଥିରେ ତ, କି ଆମର ୱାର୍ଲଡ଼ ବ୍ୟାଙ୍କ ହେଲା କି ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଲା, ଯାହା ବି କିଛି ହଉ, ଆମକୁ କିଛି ଆମେ ନଲେଜ୍ ଏକ୍ୱାର କରିବା ପାଇଁ କିଛି ଅବଷ୍ଟାକିଲ୍ ରହିବ ନାହିଁ। ଆମେ ୱିଥାଉଟ୍ ଏନି ରେଷ୍ଟ୍ରିକ୍ସନ୍ ବା କୌଣସି ବିନା ବାଧାରେ ଆମେ କ'ଣ କରିପାରିବା ନା ନଲେଜ୍ ଏକ୍ୱାର କରିପାରିବା। ଦେନ୍ ଆସିଲା ଆମର next point, court or judicial work. ଯେତେବେଳେ କୋର୍ଟ କଚେରୀର କାମ ହେଉଛି, ସେଇଠି କ'ଣ ନା ସେଇଠି ଓଡ଼ିଆ ଫଡ଼ିଆ କିଛି ଚାଲିବ ନାହିଁ, ନା ବଙ୍ଗାଳୀ ଚାଲିବ, ନା ତେଲୁଗୁ ଚାଲିବ, ନା ତାମିଲ ଚାଲିବ। ସେଇଠି ଖାଲି only and one and only language ଚାଲିବ, ସେଇଟା ହେଲା ଇଂଲିଶ। ଏବଂ କୋର୍ଟରେ ଏହି ଗୋଟେ ହିଁ ଲାଙ୍ଗୁଏଜ୍ ଚାଲିଥାଏ। ଏବଂ ତାଙ୍କର ଯେତିକି ମାନେ ଅଫିସିଆଲ କାଗଜପତ୍ର, ଯେତିକି ବି ମୋକଦ୍ଦମା ଦାୟର କରିବାଠୁ ନେଇକି ତାଙ୍କର ଯେଉଁ ଆମର ଯେଉଁ ଲିଷ୍ଟ ଦିଅନ୍ତି, କ'ଣ କି ଆମର ଯେଉଁ କ୍ରିମିନାଲ ମାନଙ୍କର ଚାର୍ଜ ସିଟ୍ ଦିଅନ୍ତି, କିମ୍ବା ଯେଉଁ କୋର୍ଟରେ କିଛି ବି ଜଜ୍ ଯେଉଁ ଫଇସଲା ଶୁଣେଇବେ, ସେ ମଧ୍ୟ ହୁଏତ ଆମର ଏଇ ଲୋକାଲ୍ କେସ୍ରେ ଓଡ଼ିଆରେ କରିଦେଉଥିବେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟର କଥା ଆସିବ, ଯେତେବେଳେ ଆମେ ସୁପ୍ରିମକୋର୍ଟର କଥାକୁ ଦେଖିବା, ସେଇଠି କୌଣସି ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ ହେବ ନାହିଁ, ଖାଲି ସେଇଠି ଇଂଲିଶ ଲାଙ୍ଗୁଏଜ୍ ୟୁଜ୍ ହେବ। ସୋ ଆପଣ ଯଦି କୌଣସି ଆପଣଙ୍କର ଯଦି କୋର୍ଟ ୱାର୍କ କିମ୍ବା ଜୁଡ଼ିସିଆଲ ୱାର୍କ ଆସିଲା, ତ ସେଇଠି ଆପଣଙ୍କୁ ଇଂଲିଶ ଆସୁଥିବା ନିହାତି ଦରକାର, ନହେଲେ ଆପଣ ଶୋଷଣର ଶିକାର ହେଇପାରନ୍ତି। ଶୋଷଣର ତ ଶିକାର ହେବେନି, ଆପଣ କିଛି ବୁଝିପାରିବେ ନାହିଁ, ଆପଣଙ୍କୁ ବହୁତ ଅସୁବିଧା ହେବ। ଦେନ୍ ଆସିଲା ଆମର international relation or communication. International relation or communication କ'ଣ ନା, ସପୋଜ୍ ଯଦି ଆପଣଙ୍କର କେହି ଯଦି ଫରେନ୍ରେ ଅଛନ୍ତି କିମ୍ବା ଫରେନ୍ରେ ରହିକି ହାୟର ଷ୍ଟଡ଼ି କରୁଛନ୍ତି, ଆପଣ ଯଦି ସେଇଠିକୁ ଯଦି ଯାଉଛନ୍ତି, ତ ଆପଣଙ୍କୁ କ'ଣ ନା ଆମର ତ ଲୋକାଲ୍ ଲାଙ୍ଗୁଏଜ୍ ସେମାନେ କେହି ବୁଝିପାରିବେ ନାହିଁ। ସପୋଜ୍ ଆପଣ ଇଂଲଣ୍ଡ ଯାଉଛନ୍ତି, ଇଂଲଣ୍ଡରେ କେହି ଯଦି ଆପଣଙ୍କର ଯଦି ରିଲେଟିଭ୍ ରହିକି ପଢ଼ୁଛନ୍ତି, ତ ସେଇଠିକୁ ଯେତେବେଳେ ଆପଣ ଯିବେ, ତ ଯେତେବେଳେ ମେନ୍ କଥା ହେଲା କ'ଣ ନା ଏୟାରପୋର୍ଟକୁ ଯିବେ, ଏୟାରପୋର୍ଟରୁ ହେଇକି ଆପଣ ଯଦି ଆପଣ ସପୋଜ୍ ଫ୍ଲାଇଟ୍ରେ ଯାଉଛନ୍ତି, ଫ୍ଲାଇଟ୍ରେ ଯଦି ଯାଉଛନ୍ତି, ଆମର ଏୟାରପୋର୍ଟକୁ ଯିବେ, ଏୟାରପୋର୍ଟରେ ହେଲା ଆପଣ ଟିକେଟ୍ ବୁକିଂ କରିସାରିଲା ପରେ କିମ୍ବା ଆଗରୁ ଯଦି ଟିକେଟ୍ ବୁକିଂ କରିଛନ୍ତି, ସେଇଠି ଏୟାରପୋର୍ଟଠୁ ନେଇକି ସେଇଠି ପହଞ୍ଚିବା ପର୍ଯ୍ୟନ୍ତ ସବୁ କିଛି ଇଂଲିଶ ଲାଙ୍ଗୁଏଜ୍ ନହେଲେ କିଛି କାମ ହେଇପାରିବ ନାହିଁ। ସୋ ଇଂଲିଶ ଲାଙ୍ଗୁଏଜ୍ର ଏହା ସବୁ ଇମ୍ପୋର୍ଟାନ୍ସ ରହୁଛି। ଦେନ୍ ଆସୁଛି ଅଫିସିଆଲ୍ ଲାଙ୍ଗୁଏଜ୍। ଅଫିସିଆଲ୍ ଲାଙ୍ଗୁଏଜ୍ କ'ଣ ନା ମ୍ୟାକ୍ସିମମ୍ ସବୁ ସରକାରୀ ଡିପାର୍ଟମେଣ୍ଟ ମାନଙ୍କରେ ଦେଖିବେ ଆପଣ ନା ତାଙ୍କର ଅଫିସିଆଲ୍ ଲାଙ୍ଗୁଏଜ୍ କ'ଣ ନା ଅଫିସିଆଲ୍ ଲାଙ୍ଗୁଏଜ୍ ଇଂଲିଶ ହିଁ ରହିଥାଏ। ଯେହେତୁ ଆମର ଦେଶ ଗୋଟିଏ କ'ଣ ନା ବହୁଭାଷୀୟ ରାଷ୍ଟ୍ର, ମଲ୍ଟିଲାଙ୍ଗୁଏଲ୍ କଣ୍ଟ୍ରି, ସୋ ଯଦି କୌଣସି ଗୋଟିଏ ଲୋକାଲ୍ ଲାଙ୍ଗୁଏଜ୍କୁ ସେ ଯଦି ପ୍ରାଧାନ୍ୟ ଦେବ କିମ୍ବା ତାକୁ ଯଦି ଅଫିସିଆଲ୍ ଲାଙ୍ଗୁଏଜ୍ କରିବ, ତ ଅନ୍ୟ ଭାଷାଭାଷୀ ଲୋକମାନେ କ'ଣ ନା ହଇରାଣର ଶିକାର ହେବେ। So English is only one of the most important language, ଯେଉଁଟାକି କ'ଣ ନା ଅଫିସିଆଲ୍ ଲାଙ୍ଗୁଏଜ୍ ହିସାବରେ ରଖାଯାଇଥାଏ। I Hope କି ଆପଣ ଏତିକି ବୁଝିପାରିଥିବେ। ନେକ୍ସଟ ମୁଭ୍ କରିବା ଆମେ objectives of learning English. English ଲର୍ଣ୍ଣିଂର ଅବଜେକ୍ଟିଭ୍ସ ବା ଉଦ୍ଦେଶ୍ୟ କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମର ଯେଉଁ କଣ୍ଟେଣ୍ଟ ବା ଆମର ବିଷୟବସ୍ତୁକୁ ନେଇକି ତା'ର କ'ଣ ଉଦ୍ଦେଶ୍ୟ ରହିବା କଥା। ଦେଖନ୍ତୁ, ଆପଣ ଯଦି କୌଣସି କଣ୍ଟେଣ୍ଟ ବା ବିଷୟବସ୍ତୁ ପଢ଼ାଉଛନ୍ତି, ତ ଆପଣ କ'ଣ କରିବେ ନା ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁମାନେ ବି ଟିଚର୍ ଟ୍ରେନିଂ ପ୍ରୋଗ୍ରାମ୍ କରିଥିବେ, ପ୍ରାୟତଃ ସମସ୍ତେ କରିଛନ୍ତି, ଏବଂ ଆମେ ଯେତେବେଳେ କ'ଣ ନା ଆମର ସ୍କୁଲ ଇଣ୍ଟର୍ନସିପ୍ ହୁଏ, ସ୍କୁଲ ଇଣ୍ଟର୍ନସିପ୍ ଯେତେବେଳେ ଆରମ୍ଭ ହୋଇଥାଏ, ସେଇ ଟାଇମ୍ରେ କ'ଣ କରିବାକୁ ପଡ଼ିଥାଏ ଆମକୁ ନା ଲେସନ୍ ପ୍ଲାନ୍ ବନେଇବାକୁ ପଡ଼ିଥାଏ। କ'ଣ? Lesson plan. ଆପଣ କୌଣସି ଗୋଟିଏ ଯଦି ଟପିକ୍ ନେଉଛନ୍ତି, କୌଣସି ଗୋଟିଏ କଣ୍ଟେଣ୍ଟ ନେଉଛନ୍ତି, ସେଇଥିରୁ ପିଲାଙ୍କ ଠାରୁ ଆପଣ କ'ଣ ଆଶା କରିବେ, କ'ଣ ଅବଜେକ୍ଟିଭ୍ ବନେଇକି ଆପଣ ଉଦ୍ଦେଶ୍ୟ ରଖିକି ସେଇ ଲେସନ୍ଟା ପଢ଼ାଉଛନ୍ତି। ତ ଦେଖନ୍ତୁ, ମେନଲି ଯେଉଁ ଆମର କଣ୍ଟେଣ୍ଟ ରହିଥାଏ, କଣ୍ଟେଣ୍ଟରୁ ଆମେ କ'ଣ କ'ଣ ଅବଜେକ୍ଟିଭ୍ସ ଆଣିପାରିବା ନା ଫାର୍ଷ୍ଟ ଆସିବ ଦେଖନ୍ତୁ ଲର୍ନ, ଯେଉଁ ଆମର ଲର୍ଣ୍ଣର୍ ମାନେ ଥିବେ କ'ଣ କରିବେ ନା learn new words or role of characters. Suppose ଯଦି ଆପଣ ଗୋଟେ ଷ୍ଟୋରି ପଢ଼ାଉଛନ୍ତି, ସେଇଥିରେ ଥିବା ନ୍ୟୁ ୱାର୍ଡ଼ସ୍, ଆମର ଯେଉଁ ଅନନୋନ୍ ୱାର୍ଡ଼ସ୍ କିମ୍ବା ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ିକ ସେମାନେ ଆଇଡେଣ୍ଟିଫାଏ କରିପାରିବେ ଏବଂ ଯେଉଁ ସେଇ ଷ୍ଟୋରିରେ ଯେତିକି ମଧ୍ୟ କ୍ୟାରେକ୍ଟର ଥିବେ ସେମାନଙ୍କୁ କ'ଣ ନା ଜାଣିବେ ତାଙ୍କର କାର୍ଯ୍ୟ କ'ଣ ବା ତାଙ୍କର ସେଇଥିରେ ରୋଲ୍ କ'ଣ, ସେଇଟା ସେମାନେ ଜାଣିପାରିବେ। ଦେନ୍ ଆସିବ second point, develop their understanding by analysing the content. ଯେଉଁ ଆମର କଣ୍ଟେଣ୍ଟ ଥିବ, ସାର୍ କ'ଣ ନା ଯେତେବେଳେ ପଢ଼େଇ ସାରିବେ, ସେମାନେ ସେଇ କଣ୍ଟେଣ୍ଟରେ ଥିବା ଯେଉଁ କ୍ୟାରେକ୍ଟର ମାନଙ୍କର ରୋଲ୍ ସେମାନେ ବୁଝିପାରିବେ। କ'ଣ କରିପାରିବେ ନା କ୍ୟାରେକ୍ଟର ମାନଙ୍କର ରୋଲ୍ ବୁଝିପାରିବେ ବା ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବୁଝିପାରିବେ। ହେଇଗଲା ଆମର। ଦେଖନ୍ତୁ, ମେନଲି ଯେତେବେଳେ ଆମେ ଆମର ଲେସନ୍ ପ୍ଲାନ୍ କରାଯାଇଥାଏ, ଆପଣମାନେ ଜାଣିଥିବେ, ତଥାପି ମୁଁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜେନେରାଲ ଅବଜେକ୍ଟିଭ୍ସ ବନେଇବାକୁ ହୁଏ, ଯେଉଁଥିରେ ଆସିବ ଆମର ଲାଙ୍ଗୁଏଜ୍ ଓରିଏଣ୍ଟେଡ଼, ଲାଙ୍ଗୁଏଜକୁ କେନ୍ଦ୍ର କରି ଆମର ଜେନେରାଲ ଅବଜେକ୍ଟିଭ୍ସ ତିଆରି କରାଯାଇଥାଏ। ଦେନ୍ ଆସିଥାଏ ଆମର ଥିମେଟିକ୍ ଅବଜେକ୍ଟିଭ୍ସ। ଥିମାଟିକ୍ରେ କ'ଣ ଆସିବ ନା ଆପଣ ଯେଉଁ ଏ ଦୁଇଟା ଜେନେରାଲର ଏଇ ଅଣ୍ଡରରେ ଆସିଥାଏ, ଏଇଟା thematic and specific. Thematic and specific. First ହେଲା ଆମର ଯେଉଁ ଥିମାଟିକ୍। ଥିମାଟିକ୍ଟା ଯେଉଁ ଟପିକ୍ଟା ଆପଣ ପଢ଼ାଉଛନ୍ତି, ତ ସେଇଥିରୁ ଆପଣ କ'ଣ କରିବେ ନା ଅବଜେକ୍ଟିଭ୍ସ ତିଆରି କରିବେ। ଏବଂ ଅବଜେକ୍ଟିଭ୍ସରେ ଆପଣଙ୍କର କ'ଣ କ'ଣ ରହିବା ଦରକାର ନା ଫାର୍ଷ୍ଟ ଅଫ୍ ଅଲ୍ ରହିବ ଆପଣଙ୍କ ନଲେଜ୍ ରହିବ, ଦେନ୍ ଆସିବ ଅଣ୍ଡରଷ୍ଟାଣ୍ଡିଂ, ଦେନ୍ ଆସିବ ଆପଣଙ୍କର ଆପ୍ଲିକେସନ୍, ଦେନ୍ ନେକ୍ସଟ ଆସୁଛି ଲାଷ୍ଟ ଆମର ସ୍କିଲ୍। ନଲେଜ୍ କ'ଣ ସେମାନେ ଜ୍ଞାନ ପାଇପାରିବେ। ତାପରେ ଆସିଲା ଆମର ଅଣ୍ଡରଷ୍ଟାଣ୍ଡିଂ, ସେମାନେ କ'ଣ ବୁଝିବାକୁ ସକ୍ଷମ ହେବେ, ସେଇଟା ଆପଣ କ'ଣ କରିବେ ନା ତା'ର ଅବଜେକ୍ଟିଭ୍ସ ବନେଇବେ ବା ସେହି କଣ୍ଟେଣ୍ଟରୁ ପିଲାମାନେ କ'ଣ ଜାଣିପାରିବେ, କ'ଣ ବୁଝିପାରିବେ। ଏବଂ ଆମର ଯେଉଁ ଆପ୍ଲିକେସନ୍ ବା ପ୍ରୟୋଗ ରହୁଛି, ପ୍ରୟୋଗ କ'ଣ ନା ସେହି ଚାପ୍ଟର ବା ସେହି କଣ୍ଟେଣ୍ଟରୁ ପିଲା କ'ଣ ଶିଖିକି ସେଇଟା ତାଙ୍କ ଲାଇଫ୍ରେ କୌଣସି କ୍ଷେତ୍ରରେ ଇନ୍ ଏନି ଫିଲ୍ଡ ସେମାନେ ୟୁଜ୍ କରିପାରିବେ ବା ତା'ର ପ୍ରୟୋଗ କରିପାରିବେ। ଦେନ୍ ଆସିଲା ଆମର ସ୍କିଲ୍, ଦକ୍ଷତା। ଦକ୍ଷତା କ'ଣ ସେମାନେ ହାସିଲ କରିପାରିବେ ନା ଏ ଯେଉଁ କଣ୍ଟେଣ୍ଟରୁ କ'ଣ ସେମାନେ ହାସଲ କରିପାରିବେ ନା ସପୋଜ୍ କୌଣସି ଗୋଟେ ଜିନିଷ କଲେକ୍ଟ କରିପାରିବେ କିମ୍ବା କୌଣସି ଗୋଟେ ଆମର ଚିତ୍ର ଆଙ୍କିପାରିବେ କିମ୍ବା ଆର୍ଟ ବନେଇ ପାରିବେ କିମ୍ବା ଯାହା ବି କିଛି ଜିନିଷ ସେମାନେ ନ୍ୟୁ କ୍ରିଏଟିଭିଟି କ୍ରିଏଟ୍ କରିପାରିବେ। କୌଣସି ନ୍ୟୁ କ୍ରିଏଟିଭିଟି ସେମାନେ କ୍ରିଏଟ୍ କରିପାରିବେ। ବୁଝିହେଲା? ସୋ ଆମେ ଯାଇଥିଲା develop their understanding by analyzing the content. ତାପରେ ଆସିବ ଆମର apply the knowledge in his or her real life. ସେମାନେ ଯେଉଁ ନଲେଜଟା ଗେନ୍ କରିଥିବେ କ'ଣ ତାଙ୍କର ରିଏଲ୍ ଲାଇଫ୍ ସିଚୁଏସନ୍ରେ ସେମାନେ ୟୁଜ୍ କରିପାରିବେ, ତାଙ୍କର ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରିବେ। ନେକ୍ସଟ ଆସୁଛି ଆମର create new things. New things ସେମାନେ କ'ଣ କରିପାରିବେ ନା ପ୍ରଡ୍ୟୁସ୍ କରିପାରିବେ ବା କୌଣସି ଗୋଟିଏ ସେମାନେ କ୍ରିଏଟିଭିଟି ଦେଖାଇ ପାରିବେ। ଏହା ହେଲା ଆମର content related in terms of ଆମର ଯେଉଁ ଅବଜେକ୍ଟିଭ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ରହୁଛି, ତା'ର ଇନ୍ ଟର୍ମସ୍ ଅଫ୍ କଣ୍ଟେଣ୍ଟ ରିଗାର୍ଡ଼ିଂରେ ଯେତିକି ଆମର ଆସୁଛି ଅବଜେକ୍ଟିଭ୍ସ, ତାହା ହେଲା ଏଇଆ। ଏବଂ ଏଇଗୁଡ଼ିକ କ'ଣ ନା ଆମର ଯେଉଁ ରହୁଛି, ମୁଁ କହିଲି ଯେମିତି ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ଆଣ୍ଡ ସ୍କିଲ୍କୁ ନେଇକି ବେସ୍ଡ କରି ଏହି ଚାରୋଟି ପଏଣ୍ଟସ୍ କରାଯାଇଛି। ଦେନ୍ ଆସୁଛି ଆମର ଇନ୍ ଟର୍ମସ୍ ଅଫ୍ କମ୍ପିଟେନ୍ସ, ସେମାନେ କ'ଣ ଦକ୍ଷତା ହାସଲ କରିପାରିବେ। ଆମର ଯେଉଁ କମ୍ପିଟେନ୍ସ ହେଲା ଦକ୍ଷତା, ସେମାନେ କ'ଣ ଦକ୍ଷତା ହାସଲ କରିପାରିବେ। ଆମର ଯେଉଁ କୌଣସି ସରି ଆମର ଲାଙ୍ଗୁଏଜ୍ ଲର୍ଣ୍ଣିଂରୁ ସେମାନେ ଇଂଲିଶ ଲାଙ୍ଗୁଏଜ୍ ଲର୍ଣ୍ଣିଂ କରିସାରିଲା ପରେ କ'ଣ ଦକ୍ଷତା ହାସଲ କରିବେ। ମେନଲି ଦେଖନ୍ତୁ, ଆମର ଯେଉଁ ରହିଛି ଫୋର୍ ଫୋଲ୍ଡ ସ୍କିଲ୍ସ, ଆମର ଏଇଟା ହେଉଛି ବେସିକ୍ ସ୍କିଲ୍ସ, ଯେଉଁଟାକି ଆମର LSRW, listening, speaking, reading, then ଆସୁଛି ଆମର ରାଇଟିଂ। ଏଗୁଡ଼ିକ ହେଲା ଆମର କ'ଣ ନା four fold basic skills. So ଏଇଟା ଆମର ଆସିବ ଏହାର ଅଣ୍ଡରରେ। ଏହାର କମ୍ପିଟେନ୍ସ ଯେଉଁ ଆମର ଦକ୍ଷତା, ଏମାନେ କ'ଣ କରିପାରିବେ ନା ତାଙ୍କର ମଜବୁତ କରିପାରିବେ ବା ହାସଲ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଆପଣ ଲିସନିଂ। ଲିସନିଂରେ କ'ଣ ଆସୁଛି ନା ଲିସନିଂ ହେଉଛି ଗୋଟେ ରିସେପ୍ଟିଭ୍ ସ୍କିଲ୍, ଯେଉଁଟା ହେଉଛି ଗୋଟେ ଗ୍ରହଣୀୟ ଦକ୍ଷତା। ଏବଂ ଲିସନିଂ ସ୍କିଲ୍ରେ କ'ଣ ହୋଇଥାଏ ନା to guess the meaning of unknown words during listening. Suppose କ'ଣ ନା ଟିଚର୍ କ'ଣ କରୁଛନ୍ତି ନା ଫାର୍ଷ୍ଟ ଅଫ୍ ଅଲ୍ କ'ଣ ହୋଇଥାଏ ନା ସପୋଜ୍ ଯଦି ଟିଚର୍ ଜଣେ କ'ଣ କରୁଛନ୍ତି ନା କୌଣସି ପ୍ରୋଜ୍କୁ ଲାଉଡ଼ ରିଡ଼ିଂ କରୁଛନ୍ତି। ଲାଉଡ଼ ରିଡ଼ିଂ କରିଥାନ୍ତି, ଆପଣଙ୍କୁ ଜଣାଅଛି, ଆପଣ ଯଦି ଇଂଲିଶ ନେଇଥିବେ, ଆମର ମେଥଡ଼ ଯଦି ଚୁଜ୍ କରିଥିବେ, ଇଂଲିଶ ଜାଣିଥିବେ ଯେ ଯେତେବେଳେ ଟିଚର୍ କ'ଣ କରିଥାନ୍ତି ନା ଲାଉଡ଼ ରିଡ଼ିଂ କରାନ୍ତି, ଲାଉଡ଼ ରିଡ଼ିଂ କରିବା ସମୟରେ କ'ଣ କରିଥାନ୍ତି, ପିଲାମାନେ ବହିକୁ ଦେଖୁଥାନ୍ତି। କ'ଣ କରୁଥାନ୍ତି? ବହିକୁ ଦେଖୁଥାନ୍ତି। ସପୋଜ୍ ମୁଁ ଏଇଠି ପଢ଼ୁଛି ମିନିଂ, ମୁଁ କହୁଛି to guess the meaning of unknown words, ତ ସେମାନେ ଏମିତି ହାତ ଏମିତି ଏମିତି କରି ଦେଖି ଚାଲିଥିବେ। ତ ସେମାନେ କ'ଣ କରିବେ ନା ସପୋଜ୍ ଟିଚର୍ କହିଲେ କି ଗେସ୍, ଏଇଠି କହୁଛନ୍ତି to guess the meaning of unknown words, ଏମିତି ଟିଚର୍ ଯଦି ପଢ଼ୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ କ'ଣ କରିପାରିବେ, କ'ଣ କରିବେ ନା ଯେତେବେଳେ ସେମାନେ ଶୁଣୁଛନ୍ତି ସେହି ଡିଫିକଲ୍ଟ ୱାର୍ଡ଼ସର ମିନିଂ ଜାଣିବାକୁ ବା ମିନିଂ ଗେସ୍ କରିବେ ବା ସେହି ୱାର୍ଡ଼ର ମିନିଂ କ'ଣ ହୋଇପାରେ ବୋଲି ସେମାନେ ଭାବିପାରିବେ। ତାପରେ ଆସୁଛି ଆମର to understand and grasp the meaning. ଯେଉଁ ଜିନିଷଟା ସାର୍ ପଢ଼ୁଛନ୍ତି, ତାକୁ ବୁଝିପାରିବେ ଏବଂ ସେଇ ଯେଉଁ ୱାର୍ଡ଼ ଗୁଡ଼ିକ କହୁଛନ୍ତି, ତାର ମିନିଂ ଗ୍ରାସ୍ପ ବା ଆହରଣ କରିପାରିବେ। ବୁଝିହେଲା? ଦେନ୍ ଆସୁଛି to understand the pronunciation of difficult words. ଯେଉଁ ଆମର ଡିଫିକଲ୍ଟ ୱାର୍ଡ଼ସ୍ ଅଛି, କ'ଣ ଲିସନିଂ ଯଦି ଆମର ଠିକ୍ ଅଛି, ତାହେଲେ ଆମର ଯେତିକି ବି ଡିଫିକଲ୍ଟ ୱାର୍ଡ଼ସ୍ ହେଉନା କାହିଁକି, ଆମେ ତାକୁ ସଠିକ୍ ଭାବରେ ପ୍ରୋନାଉନ୍ସ ବା ଉଚ୍ଚାରଣ କରିପାରିବା। ଯଦି ଆମେ ଠିକ୍ ଭାବରେ ଯଦି ଆମେ ପ୍ରପରଲି ଶୁଣିନାହିଁ, ତ ଆମେ ପ୍ରପରଲି ପ୍ରୋନାଉନ୍ସ ମଧ୍ୟ କରିପାରିବା ନାହିଁ। ଯେମିତି ଶୁଣିବା ଆମେ ସେମିତି କହିବା। ବୁଝିହେଲା? ନେକ୍ସଟ ଅଛି ଆମର to understand spoken English. Spoken ଇଂଲିଶକୁ କ'ଣ ନା ବୁଝିବା ପାଇଁ ଆମର ଲିସନିଂ ନିହାତି ଭଲ ଅତି ଭାବରେ ଦରକାର। ସପୋଜ ଜଣେ ଯଦି କିଛି କହୁଛି, ଆମେ ଯଦି ତାକୁ ଭଲସେ ନ ଶୁଣିଲା, ତ ଆମେ କେମିତି ବୁଝିପାରିବା? ସୋ ଆମର ଯଦି ଲିସନିଂ କମ୍ପିଟେନ୍ସି ଯଦି ବଢ଼ିଆ ଅଛି, ତାହେଲେ ଆମେ ଆମର ସ୍ପିକିଂରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। So these four basic skills are interrelated with each other. ଏମାନେ ସମସ୍ତଙ୍କର ସହିତ ସମସ୍ତେ ଜଡ଼ିତ। ଦେନ୍ ଆସୁଛି ସ୍ପିକିଂ। ସ୍ପିକିଂ ହେଉଛି କ'ଣ ନା ସ୍ପିକିଂ ହେଉଛି ଗୋଟେ ପ୍ରଡକ୍ଟିଭ୍ ସ୍କିଲ୍ସ, ଯେଉଁଟାକି ଆମର ପ୍ରଡ୍ୟୁସ୍ କରିବ। କ'ଣ ପ୍ରଡ୍ୟୁସ୍ କରିବ ନା କରେକ୍ଟ ସେଣ୍ଟେନ୍ସ। ମାନେ ଲର୍ଣ୍ଣର ବା ଷ୍ଟୁଡେଣ୍ଟସଟା କ'ଣ କରିପାରିବ ନା କରେକ୍ଟ ସେଣ୍ଟେନ୍ସ କହିପାରିବ। କେତେବେଳେ କହିପାରିବ ନା ଯେତେବେଳେ ସିଏ ଭଲସେ ଟିଚର୍ ପଢ଼େଇଲା ବେଳେ ସିଏ ଶୁଣିଛି, ସେଇ ୱାର୍ଡ଼ ଗୁଡ଼ିକ ଶୁଣିଛି ଏବଂ ସେ ୱାର୍ଡ଼ ଗୁଡ଼ିକୁ ଭଲସେ ମନେ ରଖିଛି, ତାହେଲେ ସିଏ କ'ଣ ନା କରେକ୍ଟ ସେଣ୍ଟେନ୍ସ କହିପାରିବ। ତାପରେ ଆସୁଛି ଆମର to utter the words with correct pronunciation. ଯେଉଁ ଡିଫିକଲ୍ଟ ୱାର୍ଡ଼ସ୍ ଗୁଡ଼ିକ ଥିବ, ତାକୁ ସେ ସଠିକ୍ ଭାବରେ ଉଚ୍ଚାରଣ କରିପାରିବ। ନେକ୍ସଟ ଆସୁଛି କ'ଣ ନା arrange the ideas in a proper sequence. ଯେଉଁ କହିବା ଟାଇମ୍ରେ କ'ଣ ନା କିଛି ବି ଯଦି ଜିନିଷ କହୁଛି, ସେଇଟା କେଉଁ ଜାଗାରେ କେଉଁଟା କହିବ, ତାକୁ ତାର ଆଇଡ଼ିଆଟାକୁ କ'ଣ ନା ଗୋଟିଏ ପ୍ରପର୍ ୱେରେ, ଗୋଟିଏ ପ୍ରପର୍ ମ୍ୟାନର୍ରେ ତାକୁ ସଜେଇକି ସେ କହିବ, ତାହେଲେ ଯାଇ ସେ ଯାହା କହୁଛି ତାହା ଭଲ ଶୁଭିବ। Suppose "I am going to market", ଏଇ ସେଣ୍ଟେନ୍ସଟାକୁ ଯଦି ସେ କହୁଛି "I am going to market", ସେ ଯଦି କହୁଛି ମୁଁ ମାର୍କେଟ, ସେ ଯଦି ଭାବୁଛି ମାନେ ମୋର ମାର୍କେଟ ଯିବାର ଅଛି, ସପୋଜ ଯଦି ପଚାରୁଛନ୍ତି, ପଚାରିଲା କି, ତ ଏଇଟା ଯଦି ତାର ମନରେ ଆସୁଛି ଏବଂ ସେ ଯଦି କହୁଛି "I am going to market", ତାହେଲେ ଠିକ୍ ଅଛି। ମାର୍କେଟ ଗୋଇଂ ଟୁ I ଏମିତି ଯଦି କହିଲେ କ'ଣ ବୁଝା ପଡ଼ୁଛି କି? କିଛି ଭଲ ଲାଗୁଛି କି ନା? ତ ଯାହା ବି କିଛି ତାର ମନରେ ଆଇଡ଼ିଆଜ ଆସୁଛି କିମ୍ବା ଯାହା ବି କିଛି ସେ କହିବାକୁ ଯାଉଛି, ତାକୁ ଗୋଟେ ପ୍ରପର୍ ସିକ୍ୱେନ୍ସରେ ଯଦି ସେ ସଜେଇକି କହିବ, ତାହେଲେ ଯାଏ ତାର ସ୍ପିକିଂ ଫ୍ଲୁଏନ୍ସି ଅଛି ବୋଲି ଆମେ କହିପାରିବା। ଏବଂ ଏଇଟା ବହୁତ ଆମର କ'ଣ ନା ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ବିନା ପ୍ରାକ୍ଟିସ୍ରେ ଫ୍ଲୁଏନ୍ସି ଆସେ ନାହିଁ। ସପୋଜ ଆପଣ ଯଦି ଅଲୱେଜ୍ ଇଣ୍ଟରାକ୍ସନ୍ କରୁଛନ୍ତି ଇଂଲିଶ, ଆପଣଙ୍କର ଇଂଲିଶ ଇଣ୍ଟରାକ୍ସନ୍ ଭଲ ଅଛି, ସବୁବେଳେ ଇଂଲିଶ ଲାଙ୍ଗୁଏଜକୁ ପ୍ରାୟୋରିଟି ଦେଉଛନ୍ତି, ତାହେଲେ ଆପଣଙ୍କର ଫ୍ଲୁଏନ୍ସି ନିଶ୍ଚୟ ଆସିବ। ଦେନ୍ ଆସିଲା ଆମର ରିଡ଼ିଂ। ରିଡ଼ିଂ କମ୍ପିଟେନ୍ସିରେ କ'ଣ ଆସିବ? ଯେଉଁ ଆମର ରିଡ଼ିଂ ସ୍କିଲ୍ସ ରହିଛି, ସେଥିରେ କ'ଣ ନା to read aloud and audibly. ଆମର ଯେଉଁ କିଛି ବି ଆପଣ ଯଦି ପଢ଼ୁଛନ୍ତି, କ'ଣ ନା ତାକୁ କ'ଣ ନା ଜୋରରେ ଏବଂ ଯେତିକି ସମସ୍ତଙ୍କୁ ଶୁଣାଯିବ ସେମିତି ହିସାବରେ ପଢ଼ିବା କଥା। ନା ଯଦି ସେ ପଢ଼ୁଛି, ଗୁଣୁଗୁଣେଇ ଦେଉଛି କିଛି, ଯଦି ଟିଚର୍ କହୁଛନ୍ତି କିଛି ଗୋଟେ ପଢ଼ିବାକୁ, ସପୋଜ ରାମକୁ କହୁଛନ୍ତି, ସେ କିଛି ବି ପଢ଼ୁଛି, ଯଦି ତାର ଆଖପାଖ ସମସ୍ତ ପିଲାଙ୍କୁ ଯଦି ଶୁଣାଯାଉନାହିଁ, ତାହେଲେ ତାର ରିଡ଼ିଂ ଠିକ୍ ନାହିଁ। ଏବଂ ଯଦି ସେ ପଢ଼ୁଛି, ହୋଲ୍ କ୍ଲାସ୍ ସମସ୍ତଙ୍କୁ ଯଦି ଶୁଣାଯାଉଛି, ତାହେଲେ ତାର ରିଡ଼ିଂ ଠିକ୍ ଅଛି। ଆଉ କ'ଣ ରହିବା ଦରକାର ନା ପ୍ରପର୍ ଷ୍ଟ୍ରେସ୍ ଆଣ୍ଡ ପଜ୍। ଯେତେବେଳେ ସେ ପଢ଼ୁଛି, ସେ ଯେଉଁ ପଙ୍କ୍ଚୁଏସନ୍ ମାର୍କ ଗୁଡ଼ିକ ଥାଏ, ପଙ୍କ୍ଚୁଏସନ୍ ମାର୍କ ବା ବିରାମ ଚିହ୍ନକୁ ସେ ଠିକ୍ ସେ ଫଲୋ କରିବା ଦରକାର ଏବଂ ଯଦି ସେ ସେମିତି ହିସାବରେ ପଢ଼ୁଛି, ତାହେଲେ ତା'ର ରିଡ଼ିଂ ଠିକ୍ ଅଛି ବୋଲି ଆମେ ଜାଣିବା। ଦେନ୍ କ'ଣ? ଟୁ ରିଡ୍ ୱିଥାଉଟ୍ ଏରର୍ସ। ଯେଉଁ ଆମର କଣ୍ଟେଣ୍ଟ ବା କିଛି ଗୋଟେ ଆମେ ଯଦି ପଢ଼ୁଛେ, ତାହେଲେ ଆମେ ପଢ଼ିବା ଟାଇମ୍ରେ ଯେମିତି କିଛି ମିଷ୍ଟେକ୍ ନ ହୁଏ, ଆମେ ତାକୁ ନଜର ଦେବା କଥା। ଦେନ୍ ନେକ୍ସଟ ଆସୁଛି ରାଇଟିଂ। ରାଇଟିଂରେ କ'ଣ କ'ଣ ଆସିବ ନା ଦେଖନ୍ତୁ, to write with neat and clean handwriting. Suppose ଯଦି ଗୋଟେ ଲର୍ଣ୍ଣର୍ ଲେଖୁଛି, ସେ ଯେତେ ବି କିଛି ଆମର ସଠିକ୍ ଜିନିଷ ଲେଖୁ, କିନ୍ତୁ ସବୁ କଞ୍ଜଷ୍ଟେଡ଼ ହିସାବରେ ଲେଖିଦେଉଛି। ମୁଁ ଏଠି ଲେଖୁଛି ମାର୍କେଟ, ମୋର ଠିକ୍ ଅଛି, ଆମର ଯେଉଁ ଯେମିତି ଲେଖିବାର କଥା ମାର୍କେଟର ସ୍ପେଲିଂ ଠିକ୍ ଅଛି, ଏଥିରେ କିଛି ଭୁଲ ନାହିଁ। ତ ମୋର ଲେଖିବାର ପ୍ୟାଟର୍ନଟା କେମିତି ହେଇଛି? କିଛି ନିଟ୍ ଆଣ୍ଡ କ୍ଲିନ୍ ଜଣାପଡ଼ୁଛି ନାଇଁ। ତ କ'ଣ ନା ଏଇଟା ଗୋଟେ କ'ଣ ଅସୁନ୍ଦରିଆ ଦେଖାଯାଉଛି। ସୋ ଯେତେବେଳେ ବି ପିଲା ଲେଖୁଛି, ତା'ର ରାଇଟିଂ କେମିତି ହେବା କଥା? ନିଟ୍ ଆଣ୍ଡ କ୍ଲିନ୍, ସ୍ୱଚ୍ଛ ଏବଂ ସଫାସୁତୁରା ଦେଖାଯିବା ଦରକାର। ସପୋଜ୍ ମୁଁ ଏଇଠି ଯେମିତି ଲେଖିଲି ମାର୍କେଟ, ଏଇଟା ବୁଝା ପଡ଼ୁଛି, ଏଇଟା ଜାଣିପାରୁଛନ୍ତି ଆପଣ। ନେକ୍ସଟ ଏଇଟା ଦେଖନ୍ତୁ, ମୁଁ ଯେତେବେଳେ ଲେଖିଥିଲି ସେମିତି ମାର୍କେଟ, ଇଏ ବି MARKET ଅଛି, ଇଏ ବି MARKET ଅଛି। ତ ଏଇଠି କ'ଣ ହେଇଛି ନା ତାର ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ହେଇଛି। ଏଇଥିରେ କ'ଣ ନିଟ୍ ଆଣ୍ଡ କ୍ଲିନ୍କୁ ଜମାରୁ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। ତ ଏଇଟା ମଧ୍ୟ ମେଣ୍ଟେନ୍ ହେବା ଦରକାର, ତାହେଲେ ଆମର ଯେଉଁ ରାଇଟିଂଟା ହେବ ତାର ଭଲ ରହିବ। ଦେନ୍ ଆସୁଛି to write error free sentence. ଯେତେବେଳେ ଯାହା ବି କିଛି ଲେଖୁଛି, ତ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା ଠିକ୍ ରହିବା ଦରକାର। ଆମର ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ନା ଇଂଲିଶରେ ଆମର subject plus verb plus object. First ଆସିବ ସବଜେକ୍ଟ, ଦେନ୍ ଆସିବ ଭର୍ବ, ଦେନ୍ ଆସିବ ଅବଜେକ୍ଟ। ଏବଂ ଯଦି ସେ ଲେଖୁଛି SOV ପ୍ୟାଟର୍ନରେ, SOV ପ୍ୟାଟର୍ନରେ, ଦେଖନ୍ତୁ, ମେନଲି ଆମର ଓଡ଼ିଆ ଲାଙ୍ଗୁଏଜରେ ହୋଇଥାଏ SOV pattern ଏବଂ ଇଂଲିଶ ଫଲୋ କରିଥାଏ SVO pattern. ଏଇଠି କ'ଣ ସବଜେକ୍ଟ ରହିବ, ତାପରେ ଭର୍ବ ଆସିବ, ଦେନ୍ ଆସିବ ଅବଜେକ୍ଟ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, I play cricket, I play cricket, ମୁଁ ଏଇଠି କ୍ରିକେଟ୍ ଖେଲେ। ତାପରେ ଏଇଟା ହେଲା ଦେଖନ୍ତୁ ଆମର SVO pattern କ'ଣ, ସବଜେକ୍ଟ ହେଲା I, verb ହେଲା ପ୍ଲେ, ଅବଜେକ୍ଟ ହେଲା କ୍ରିକେଟ୍। ବୁଝିହେଲା ଏଇଟା? ତାପରେ ଆମେ ଦେଖିବା SOV pattern. ଆମର ଓଡ଼ିଆରେ କ'ଣ ରହୁଛି? SOV, ମୁଁ ଗୀତ ଗାଏ। ଓଡ଼ିଆରେ ମୁଁ ଯଦି ଲେଖୁଛି ମୁଁ ଗୀତ ଗାଏ, ମୁଁ ତ ଗାଏନି, ତଥାପି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଏଇଠି କ'ଣ ରହିଲା? ଫାର୍ଷ୍ଟ ଆସିଲା ଏଇଟା ସବଜେକ୍ଟ, କର୍ତ୍ତା, ତାପରେ ଆସିଲା ଆମର କ'ଣ ଭର୍ବ, ନାଇଁ ସରି, ତାପରେ ଏଇଟା ଆସିଲା ଆମର ଅବଜେକ୍ଟ ମାନେ କର୍ମ, ତାପରେ ଆସିଲା କ୍ରିୟା ଯେଉଁ ଗାଏଟା, ସିଂ, I sing song, ମୁଁ ଗୀତ ଗାଏ। ତ ଏଇଟା ରହୁଛି ଓଲଟା ପ୍ରୋବ୍ଲେମ୍, ସୋ ଏଇଟାକୁ ଦେଖିବାକୁ ପଡ଼ିବ। ତାପରେ ରହିଲା ଆମର to use proper punctuation mark. ଯେତେବେଳେ କୌଣସି ସେଣ୍ଟେନ୍ସ ଲେଖୁଛି, ସେଇଠି ଯଦି କମାର ଦରକାର ଅଛି, ସେଇଠି କମା ବସାଇବା ଦରକାର, କେଉଁଠି ଆମର ଫୁଲ୍ ଷ୍ଟପ୍ ଦେବାର ଅଛି, କେଉଁଠି କ୍ୱେଶ୍ଚନ୍ ମାର୍କ ପୁଟ୍ କରିବାର ଅଛି, କେଉଁଠି ଆମର ବ୍ରାକେଟ୍ ଦେବାର ଅଛି, କେଉଁଠି ଆମର କଲନ୍ ଦେବାର ଅଛି, କେଉଁଠି ଆମର ସେମି କଲନ୍ ଦେବାର ଅଛି, ତ ସେଇଠି ଆମର ପଙ୍କ୍ଚୁଏସନ୍ ମାର୍କର କରେକ୍ଟ ୟୁଜ୍ ହେବା ଦରକାର, ନହେଲେ ରାଇଟିଂଟା ଜମାରୁ ଭଲ ଲାଗିବ ନାହିଁ। ତାପରେ ହେଉଛି ଏହା ମଧ୍ୟ ହେଉଛି ଗୋଟେ ପ୍ରଡକ୍ଟିଭ୍ ସ୍କିଲ୍ସ। ଦେନ୍ ପ୍ରଡକ୍ଟିଭ୍ ସ୍କିଲ୍ସଟା କ'ଣ ନା ଯେତେବେଳେ କୌଣସି ବ୍ୟକ୍ତି କିଛି ଶିଖିକି ସେ ଯଦି କିଛିଟା ପ୍ରଡ୍ୟୁସ୍ କରିପାରୁଛି, କିଛିଟା ସେ ପ୍ରଡ୍ୟୁସ୍ କରିପାରୁଛି ବା କିଛି ଗୋଟେ ଜିନିଷ ତାର ସ୍କିଲ୍ସର ସେ ଦେଖାଇ ପାରୁଛି, ସେଇଟା ହେଉଛି ଆମର ପ୍ରଡକ୍ଟିଭ୍ ସ୍କିଲ୍ସ। ଏବଂ ଯେଉଁଟା ରିସେପ୍ଟିଭ୍ ସ୍କିଲ୍ସ କହିଲି, ଯେଉଁଟା ମୁଁ ଗ୍ରହଣୀୟ ରିସେପ୍ଟିଭ୍ ସ୍କିଲ୍ସ, ସେଇଟା ହେଉଛି ଆମର ଗ୍ରହଣୀୟ ଦକ୍ଷତା ବା ଗ୍ରହଣୀୟ ସ୍କିଲ୍ସ, ଯେଉଁଟାକି ଆମର କ'ଣ କ'ଣ କହିଥିଲି ନା ରିଡ଼ିଂ ହେଲା ଏବଂ ଲିସନିଂ, ଏ ଦୁଇଟା ହେଲା ଆମର ରିସେପ୍ଟିଭ୍ ସ୍କିଲ୍ସ ଏବଂ ସ୍ପିକିଂ ଆଉ ରାଇଟିଂଟା ହେଲା ଆମର ପ୍ରଡକ୍ଟିଭ୍ ସ୍କିଲ୍ସ। ଏତିକି ବୁଝିହେଲା। ଦେନ୍ ଆମେ ଯିବା ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ। ଆମର ଯେଉଁ ଲାଙ୍ଗୁଏଜ୍ ଟିଚିଂ ଅଛି, ତା'ର ପ୍ରିନ୍ସିପଲ୍ ଗୁଡ଼ିକୁ ଡିସ୍କସ୍ କରିବା। ମେନଲି ଆମେ ଫୋକସ୍ କରିବା ସେଭେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ସ, ଯେଉଁଟାକି ମାନେ ବହୁତ ମାତ୍ରାରେ ଆମର ଲାଙ୍ଗୁଏଜ୍ ଟିଚିଂକୁ ପ୍ରଭାବିତ କରିଥାଏ। ଏଗୁଡ଼ିକ ହେଉଛି କ'ଣ କ'ଣ ନା, ଫାର୍ଷ୍ଟ ଅଫ୍ ଅଲ୍ ଆସୁଛି ଆମର ପ୍ରିନ୍ସିପଲ୍ ଅଫ୍ ମୋଟିଭେସନ୍। ମୋଟିଭେସନ୍, ଅଭିପ୍ରେରଣା। ଆପଣ ଜାଣିଛନ୍ତି ଅଭିପ୍ରେରଣା? ଆପଣ ଜାଣିଛନ୍ତି ଯେ ମୋଟିଭେସନ୍ ହେଉଛି ଗୋଟେ ଜିନିଷ ଯେଉଁଟାକି ଆପଣ ଚାହୁଁଥିବା ଜିନିଷକୁ ସକ୍ସେସଫୁଲି ଏଚିଭ୍ କରିବାରେ ବହୁତ ମାତ୍ରାରେ ସହାୟତା ହୋଇଥାଏ। ଏବଂ ଯଦି ଆପଣଙ୍କ ପାଖରେ ମୋଟିଭେସନ୍ ନାହିଁ, ଆପଣ ଅଭିପ୍ରେରିତ ନୁହନ୍ତି, ତାହେଲେ ଆପଣ କୌଣସି ଜିନିଷ ଭଲସେ କରିପାରିବେ ନାହିଁ। ତ ଯାହା ବି କିଛି କରିପାରିବେ, ଯାହା ବି କିଛି କରିବେ, ତାହା ଏତେ ଆମେ ତା'ର ରେଟ୍ଟା, ମାନେ ସକ୍ସେସ୍ ରେଟ୍ଟା ଏତେ ହାଏ ରହିବ ନାହିଁ। ଏବଂ ଯଦି ଆପଣ କୌଣସି ଜିନିଷ ପାଇଁ ଆପଣ ମୋଟିଭେଟେଡ଼୍, ତାର ପ୍ରତି ଆପଣ କ'ଣ ନା ଡିଟରମାଇନ୍ ସେଇଥିରେ ରଖୁଛନ୍ତି, ତ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି ତାହା ନିଶ୍ଚୟ ସଫଳତା ମିଳିବ। ଏବଂ ଦେଖନ୍ତୁ, ଯେତେବେଳେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଉଛି ବା ଟିଚିଂ ହେଉଛି, ତ ସେଇଠି କ'ଣ ନା ପିଲାମାନେ କ'ଣ ହେବା କଥା ନା ସେଇ ଲାଙ୍ଗୁଏଜ୍ ପ୍ରତି, ସେଇ ଇଂଲିଶ ଲାଙ୍ଗୁଏଜ୍ ପ୍ରତି ସେମାନେ ମୋଟିଭେଟେଡ଼୍ ହେବା ଦରକାର। ଏବଂ ଏଇଠି କ'ଣ ନା ଟିଚର୍ ରୋଲ୍ ପ୍ଲେ କରିବ କ'ଣ ନା କେମିତି ପିଲାମାନେ ଆମର ଇଂଲିଶ ଲାଙ୍ଗୁଏଜ୍ ପ୍ରତି କ'ଣ ନା ମୋଟିଭେଟେଡ଼୍ ହେବେ। ଏଇଟା ହେଉଛି ଆମର ଟିଚର୍ସର ରୋଲ୍ ହେଲା ଯେ ସେମାନେ କେମିତି ଇଂଲିଶ ଲାଙ୍ଗୁଏଜ୍ ପ୍ରତି ସେମାନେ ମୋଟିଭେଟେଡ଼୍ ହେବେ। ତ ଏଇଥିପାଇଁ କିଛି ଆମର ଯେଉଁ କ'ଣ ରଖାଯିବା ଦରକାର ନା ରିୱାର୍ଡ଼ ରଖାଯିବା ଦରକାର, ପୁରସ୍କାର କିଛି ଦେବାର କଥା, ଯେଉଁଟାକି ଆମର ପିଲାମାନେ ସେଇ ଜିନିଷ ପାଇଁ ସେମାନେ ମୋଟିଭେଟେଡ଼୍ ହେବେ ଏବଂ ଲର୍ନ କରିବା ପାଇଁ ଆହୁରି ଚେଷ୍ଟା କରିବେ। ଦେନ୍ ଆସୁଛି କ'ଣ ନା it accelerate the rate of learning. ଏବଂ ଆମର ଯେଉଁ ଲର୍ଣ୍ଣିଂର ବା ଶିକ୍ଷଣର କ'ଣ ନା ଯେଉଁ ମାତ୍ରା ରହିଛି, ତାକୁ ଏହା ତ୍ୱରାନ୍ୱିତ କରିଥାଏ, ତାକୁ ଅଧିକ ସ୍ପିଡ଼ରେ ବଢ଼ାଇଥାଏ। ବୁଝିହେଲା? ଦେନ୍ ଆସୁଛି ଆମର principle of habit formation. Habit formation କ'ଣ ନା ଯେଉଁ ଆମର ଯେଉଁ ଅଭ୍ୟାସଟା। ତ ଯଦି ଜଣେ ଲାଙ୍ଗୁଏଜ୍ ଟିଚର୍ କ'ଣ କରୁଛନ୍ତି ନା ତାଙ୍କ ସ୍କୁଲରେ ଗୋଟେ ସ୍ମୁଥ୍ ଏନଭାରମେଣ୍ଟ ଗୋଟେ ବା ଆମର ଭଲ ଏନଭାରମେଣ୍ଟ କ୍ରିଏଟ୍ କରୁଛନ୍ତି, କ'ଣ ପାଇଁ ନା ପିଲାମାନଙ୍କର ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ, ତାହେଲେ ପିଲାମାନେ କ'ଣ ହେବେ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ କ'ଣ ନା ଆହୁରି ଇଣ୍ଟରେଷ୍ଟେଡ଼୍ ବା କ୍ୟୁରିୟସ୍ ହେବେ ବା ଆଗ୍ରହୀ ହେବେ। ଏବଂ ଯଦି ସେମାନେ ସ୍କୋପ୍ ପାଇବେ ବା ସେମାନେ ଯଦି ଭଲ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେବ ଯେ ତାଙ୍କୁ ସେଇ ଲାଙ୍ଗୁଏଜ୍କୁ, ସପୋଜ୍ ଯଦି ଆମର ଇଂଲିଶ ଲାଙ୍ଗୁଏଜ୍ ପଢ଼ା ହେଉଛି, ତ କୌଣସି ଜିନିଷକୁ ଗୋଟେ ଆମର ଏକ୍ସପ୍ଲେନ୍ କରିବା ପାଇଁ ଯଦି ଟିଚର୍ ଜଣେ କ'ଣ କରିବେ ନା କୌଣସି ଭିଡ଼ିଓ କ୍ଲିପ୍ ଦେଖାଇଲେ, ଯଦି ସପୋଜ୍ ଆପଣ ଦେଖନ୍ତୁ, ଯଦି ଆମର ହେଲିକପ୍ଟର ଯେଉଁ ଲ୍ୟାଣ୍ଡିଂ ହୁଏ, ତ ତାକୁ ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଶୋ କଲେ, ତ ପିଲାମାନେ କ'ଣ ନା ଆହୁରି ଇଣ୍ଟରେଷ୍ଟେଡ଼୍ ହେବେ। ସେଇ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ସେମାନେ ଆହୁରି ଇଣ୍ଟରେଷ୍ଟେଡ଼୍ ହେବେ ଏବଂ ସେଇ ଲାଙ୍ଗୁଏଜ୍ ପାଇଁ ସେମାନେ ଆହୁରି ଇଣ୍ଟରେଷ୍ଟ ଦେବେ। ଏବଂ କ'ଣ ନା it generates a strong bond between language and learner. ଏହା ଆମର ଯେଉଁ ଭାଷାର ସେଇ ଯେଉଁ ଲାଙ୍ଗୁଏଜ୍ ରହିଛି କିମ୍ବା ସେଇ ଯେଉଁ ସବଜେକ୍ଟ ରହିବ ଏବଂ ଯେଉଁ ଲର୍ଣ୍ଣର୍ ମାନେ ଥାନ୍ତି, ତାଙ୍କ ମଧ୍ୟରେ ଗୋଟିଏ ଭଲ ଯୋଗସୂତ୍ର ରହିବ। ଦେନ୍ ଆସୁଛି principle of using mother tongue. ଆମେ ଜାଣିଛେ ମଦର ଟଙ୍ଗ କ'ଣ ନା ଆମେ ଛୋଟବେଳୁ ଯେଉଁ ଲାଙ୍ଗୁଏଜ୍, ମାନେ ଆମର ଘରେ ଯେଉଁ ଲାଙ୍ଗୁଏଜ୍ଟା ୟୁଜ୍ ହେଇ ଆସୁଛି, ସେଇଟା ହେଲା ଆମର ମଦର ଟଙ୍ଗ। ଯଦି ଆମେ କୌଣସି ଅଲଗା ଲାଙ୍ଗୁଏଜ୍ କିମ୍ବା ନ୍ୟୁ ଲାଙ୍ଗୁଏଜ୍ ଲର୍ନ କରୁଛେ, ତ ସେଇଠି କ'ଣ ହୋଇଥାଏ ନା ଆମର ମଦର ଟଙ୍ଗ ଆମକୁ ବହୁତ ମାତ୍ରାରେ ସହାୟତା ପ୍ରଦାନ କରିଥାଏ। ଏବଂ ଯଦି ଆମେ ସେଇ ଲାଙ୍ଗୁଏଜ୍ ଲର୍ନ କରିବା ଟାଇମ୍ରେ ଆମର ଯଦି ମଦର ଟଙ୍ଗର ଯଦି ୟୁଜ୍ ହେଉଛି, ମାତୃଭାଷାର ଯଦି ୟୁଜ୍ ହେଉଛି, ତାହେଲେ କ'ଣ ନା ଆମକୁ ସେଇ ଲାଙ୍ଗୁଏଜ୍ ଲର୍ଣ୍ଣିଂ ବେଳେ ଆମକୁ ଇଜି ଲାଗିବ। ଏବଂ ଆହୁରି କ'ଣ ହେବ ନା ଆମେ ଟୁ ମଚ୍ କମ୍ଫର୍ଟେବୁଲ୍ ଫିଲ୍ କରିବା। ଲାଙ୍ଗୁଏଜ୍ ଲର୍ଣ୍ଣିଂ ବେଳେ ଆମକୁ ହେଜିଟେଟ୍ ଲାଗିବ ନାହିଁ, ଆମେ କମ୍ଫର୍ଟେବୁଲି ଲର୍ନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବା। ଦେନ୍ ଆସୁଛି ଆମର principle of practice and drill. ଆପଣ ଜାଣିଛନ୍ତି, practice makes a man perfect, practice makes a man perfect, ଏଇଟା ଆପଣ ଜାଣିଛନ୍ତି। ସୋ ଯଦି ଗୋଟେ ଲର୍ଣ୍ଣର୍ ରେଗୁଲାର ହିସାବରେ ଯଦି ସେ ପ୍ରାକ୍ଟିସ୍ କରୁଛି ଏବଂ ସବୁବେଳେ ତା'ର ପ୍ରାକ୍ଟିସ୍ ଜାରି ଅଛି, ତାହେଲେ ସେ କୌଣସି ଆମର ଲାଙ୍ଗୁଏଜ୍ ହେଉନା କାହିଁକି, ସେ ତାର ଉପରେ ନିଶ୍ଚୟ ଭାବରେ ମାଷ୍ଟରୀ ଆଚିଭ୍ କରିବ। ଏବଂ ପ୍ରାକ୍ଟିସ୍ର ଆହୁରି କ'ଣ ଗୋଟେ ବେନିଫିଟ୍ସ ରହୁଛି ନା, ଆପଣ ଯଦି ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ସବୁବେଳେ ଯଦି ପ୍ରାକ୍ଟିସ୍ ଚାଲୁଅଛି, ତାହେଲେ ଆମର କ'ଣ ନା ଆମର କୌଣସି କହିବା ଟାଇମ୍ରେ କିମ୍ବା ହେଲା ଆମର ଲେଖିବା ଟାଇମ୍ରେ ଆମର କମନ୍ ଏରର୍ସ ରହିବ ନାହିଁ। ଆମର ଯେଉଁ ସାଧାରଣ ତ୍ରୁଟି ଗୁଡ଼ିକ ରହିଥାଏ, ତାହା ଆମେ ଆଉ ଦେଖିବାକୁ ପାଇବା ନାହିଁ। କ'ଣ ପାଇଁ ନା ସପୋଜ୍ ଆମେ ଯଦି ସବୁବେଳେ ପ୍ରାକ୍ଟିସ୍ କରୁଛେ ଯେ ଆମେ ଦେଖୁଛେ ଏଇ ଜିନିଷଟା ଆମର ଭୁଲ ହେଉଛି, ତ ନେକ୍ସଟ ଟାଇମ୍ ଆମେ କ'ଣ କରିବା, ତାକୁ କେମିତି କମ୍ କରିବା ପାଇଁ ଚାହିଁବା। ସୋ ଆମର ଯେଉଁ ସାଧାରଣ ତ୍ରୁଟି ରହୁଛି, ଏଇଟା କମ୍ ହେଇଯିବ। ନେକ୍ସଟ ଆସିଲା ଆମର ପ୍ରିନ୍ସିପୁଲ୍ ଅଫ୍ ଇମିଟେସନ୍। ଆମର ଯେଉଁ ଅନୁକରଣ ରହୁଛି, ଅନୁକରଣ କେମିତି ଆମର କାମକୁ ଆସିବ ନା ଆମେ ଜାଣିଛେ imitation is one of the most important way of learning. ଆମର ଶିକ୍ଷଣ ପାଇଁ କ'ଣ ନା ଯେଉଁ ଇମିଟେସନ୍, ଅନୁକରଣ ହେଉଛି ଗୋଟିଏ ଉତ୍ତମ ମାଧ୍ୟମ ଲର୍ଣ୍ଣିଂ ବା ଶିକ୍ଷଣ ପାଇଁ। ତ କେଉଁ ହିସାବରେ ହେଇପାରିବ ନା ସପୋଜ୍ ଜଣେ ଟିଚର୍ କ'ଣ କରୁଛନ୍ତି ନା ଡିକ୍ଟେସନ୍ କରୁଛନ୍ତି କିମ୍ବା କ୍ୱେଶ୍ଚନ୍ ପଚାରୁଛନ୍ତି, ସରି, କୌଣସି ୱାର୍ଡ଼ସର ପ୍ରୋନାଉନ୍ସ କରୁଛନ୍ତି, ସପୋଜ୍ ରିଡ଼ିଂ କରୁଛନ୍ତି, ସେଇ ଟାଇମ୍ରେ କୌଣସି ଗୋଟେ ଡିଫିକଲ୍ଟ ୱାର୍ଡ଼ ଯଦି ଅଛି, ଡିଫିକଲ୍ଟ ୱାର୍ଡ଼ସ୍ ଯଦି ଅଛି, ସେଇଟା ଯେତେବେଳେ ପ୍ରୋନାଉନ୍ସ କରୁଛନ୍ତି, ତ ସେଇଠି ଆମେ କ'ଣ ଇମିଟେଟ୍ କରିବା ନା ଯେଉଁ ୱାର୍ଡ଼ଟା ସାର୍ କ'ଣ କରୁଛନ୍ତି ନା ପ୍ରୋନାଉନ୍ସ କରୁଛନ୍ତି, ସେଇଟା ଯଦି ଆମେ ଇମିଟେଟ୍ କରିବା, ସାର୍ କିଭଳି ଭାବରେ ତାକୁ ମାନେ ପ୍ରୋନାଉନ୍ସ କରୁଛନ୍ତି, ସେଇଟା ଆମେ ଯଦି ଫଲୋ କରିବା, ତ ଆମକୁ କ'ଣ ଅସୁବିଧା ହେବ ନାହିଁ ଯେ ଯେତେବେଳେ ଆମେ ପ୍ରୋନାଉନ୍ସ କରିବା ସେଇ ୱାର୍ଡ଼କୁ କିମ୍ବା ଆମେ ଆମର ସ୍ପିକିଂ ବା କହିବା ଟାଇମ୍ରେ ଯେତେବେଳେ ଆମେ ୟୁଜ୍ କରିବା, ଆମକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସୋ ନେକ୍ସଟ ଆସୁଛି ଆମର principle of natural order of learning. ଆମର ନ୍ୟାଚୁରାଲ୍ ଅର୍ଡ଼ର ଅଫ୍ ଲର୍ଣ୍ଣିଂ କ'ଣ ନା LSRW। First ଆସିବ ଆମର ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଏଇଟା ହେଉଛି ଆମର four fold basic skills ଇଂଲିଶର, ସମସ୍ତ ଲାଙ୍ଗୁଏଜର ଏଇଟା ହେଉଛି ଆମର ଫୋର୍ ଫୋଲ୍ଡ ବେସିକ୍ ସ୍କିଲ୍ସ ଏବଂ ଏଗୁଡ଼ିକ ସମସ୍ତଙ୍କ ସହିତ ସମସ୍ତେ ଇଣ୍ଟର ରିଲେଟେଡ଼୍ ବା ଜଡ଼ିତ। ଫାର୍ଷ୍ଟ ଆସୁଛି ଲିସନିଂ। ତ ଲିସନିଂରେ ରହୁଛି କ'ଣ ନା ଯେତେବେଳେ ଟିଚର୍ କିଛି ବି ଜିନିଷ କହୁଛନ୍ତି ବା କିଛି ବି ଜିନିଷ ସେ ନୋଟ୍ କିଛି ଡିକ୍ଟେଟ୍ କରୁଛନ୍ତି, ତ ସେଇ ଟାଇମ୍ରେ ଯଦି ଜଣେ ପିଲା ଭଲସେ ଶୁଣିପାରିଲା, ତ ସେଇ ୱାର୍ଡ଼ ସେ ପ୍ରୋନାଉନ୍ସ କଲାବେଳକୁ ତାକୁ ଆଉ କିଛି ଟ୍ରବୁଲ୍ ରହିବ ନାହିଁ। ସ୍ପିକିଂରେ ମଧ୍ୟ ତା'ର କିଛି ପ୍ରୋବ୍ଲେମ୍ ରହିବ ନାହିଁ କିମ୍ବା ସାର୍ ଯାହା ବି କିଛି ପଚାରିଲେ ସେ ତା'ର କିଛି ଉତ୍ତର ଦେଇପାରିବ। ତାହା ଭୁଲ ହେଇପାରେ, ରଙ୍ଗ ହେଇପାରେ, କିନ୍ତୁ ସେ ତା'ର ରେସ୍ପନ୍ସ କରିପାରିବ। ଏବଂ ଯଦି ସେ ଭଲସେ ଶୁଣୁନଥିବ, ତ ତା'ର ମାଡ଼ ଖାଇବାର ଚାନ୍ସ ବହୁତ ମାତ୍ରାରେ ଅଛି। ନେକ୍ସଟ ଆସିଲା ଆମର ରିଡ଼ିଂ। ରିଡ଼ିଂରେ କ'ଣ ହେବ ନା ଯଦି ସେ ପିଲାଟା ସଠିକ୍ ଭାବରେ ଶୁଣିଛି, ଯେତେବେଳେ ଟିଚର୍ ଲାଉଡ଼ ରିଡ଼ିଂ କରୁଛନ୍ତି, ସେଇ ଟାଇମ୍ରେ ଯଦି ସେ ଭଲ ଭାବରେ ଶୁଣିଛି, ତା'ର ଲିସନିଂଟା ଭଲ ରହିଛି, ତାହେଲେ ଯାଏଁ ସେ କ'ଣ କରିପାରିବ ନା ଯେଉଁ ୱାର୍ଡ଼ ଗୁଡ଼ିକ ସେ ଟିଚର୍ କ'ଣ କରୁଥିଲେ ନା ପ୍ରୋନାଉନ୍ସ କରୁଥିଲେ, ସେ ୱାର୍ଡ଼ ଗୁଡ଼ିକୁ ସେ ରିଡ଼ିଂ କଲା ଟାଇମ୍ରେ କରେକ୍ଟଲି ସେ ପଢ଼ିପାରିବ। ବା ସେଇ ୱାର୍ଡ଼ ଗୁଡ଼ିକର ମିନିଂ ଯଦି ଟିଚର୍ ଆମର କ'ଣ ଡିକ୍ଟେଟ୍ କରିଛନ୍ତି ବା ଡାକିଛନ୍ତି, ସେ ଯଦି ଶୁଣିଛି, ତାହେଲେ ତାକୁ ସେ ରିମେମ୍ବର କରିକି ତା'ର ମିନିଂଟା ଗ୍ରାସ୍ପ କରିପାରିବ ବା ଆହରଣ କରିପାରିବ। ବୁଝିହେଲା? ତ ନେକ୍ସଟ ଆସୁଛି ଆମର ରାଇଟିଂ। ରାଇଟିଂ ମଧ୍ୟ କ'ଣ ନା ଆମର ଯେଉଁ ଲିସନିଂ ସହିତ ଫୁଲ୍ଲି ରିଲେଟେଡ଼୍। ଯେତେବେଳେ ପିଲାଟା ଯଦି ଭଲସେ ଶୁଣିଛି, ଟିଚର୍ କ'ଣ ଡିକ୍ଟେଟ୍ କରିଛନ୍ତି ବା କିଛି ବି ଡାକିଛନ୍ତି, ତାହେଲେ ଯଦି ସେଇଟା ଲେଖିବାର ଅଛି, ତାହେଲେ ସିଏ ଭଲସେ ଲେଖିପାରିବ, ନହେଲେ ତା'ର ଲେଖିବାରେ ରଙ୍ଗ ବାହାରିବ କିମ୍ବା ତାକୁ ପ୍ରୋବ୍ଲେମ୍ ହେବ। ନେକ୍ସଟ ପ୍ରିନ୍ସିପଲ୍ ଆସିଲା ଆମର principle of oral approach. Oral approach କ'ଣ ନା ଟିଚର୍ ଆମର ଯେଉଁ ଓରାଲ୍ ଆପ୍ରୋଚ୍ ରହୁଛି, ଏହାର ଇମ୍ପୋର୍ଟାନ୍ସ କ'ଣ ନା ଯେତେବେଳେ ଟିଚର୍ କ'ଣ କରୁଛନ୍ତି ନା ସ୍କୁଲରେ କୌଣସି ଓରାଲ୍ ଆକ୍ଟିଭିଟିଜ୍ ଅର୍ଗାନାଇଜ୍ କରୁଛନ୍ତି ବା ଆୟୋଜନ କରୁଛନ୍ତି, ଯଥା ଆମର ଡିବେଟ୍ ହେଲା କିମ୍ବା ରୋଲ୍ ପ୍ଲେ, କୌଣସି ଗୋଟିଏ ଆମର ଷ୍ଟୋରିର କ୍ୟାରେକ୍ଟରମାନଙ୍କୁ ସେ ଡିଭାଇଡ଼ କରିଦେବେ, ପିଲାମାନଙ୍କୁ ତା'ର କ୍ୟାରେକ୍ଟର ଦିଆଯିବ ଏବଂ ସେମାନେ କ'ଣ କରିବେ ନା ଇଂଲିଶରେ କନଭରସେସନ୍ କରିବେ, ଇଂଲିଶରେ କନଭରସେସନ୍ କରିବେ ଏବଂ ତାଙ୍କର ଯେଉଁ କ୍ୟାରେକ୍ଟରର ରୋଲ୍ ଦିଆଯାଇଥିବ ତାକୁ ସେମାନେ ପ୍ଲେ କରିବେ। ସେହି ଦ୍ୱାରା ସେମାନେ କ'ଣ ନା ଲାଙ୍ଗୁଏଜ୍ ଲର୍ଣ୍ଣିଂ କିମ୍ବା ଆମର ଯେଉଁ ରହୁଛି ତାଙ୍କର ସ୍ପିକିଂ କ୍ୟାପାବିଲିଟି, ସେଇଟା ସେମାନେ ଡେଭଲପ୍ କରିପାରିବେ। ଏବଂ ଯଦି ଏମିତି ଏନଭାରମେଣ୍ଟ କ୍ରିଏଟ୍ ହେଲା, ସେମାନେ ମଧ୍ୟ ତାଙ୍କୁ ଇଣ୍ଟରେଷ୍ଟେଡ଼ ଲାଗିବ ସେଇ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ଏବଂ ସେଇଟା ମଧ୍ୟ ଗୋଟିଏ ଇଜି we ରହିବ। ଏବଂ ନେକ୍ସଟ ଆସୁଛି କ'ଣ ନା ଆଉ କ'ଣ ହେବା ଦରକାର ନା ଆମର ଟିଚର୍ ଯେଉଁ ଥାନ୍ତି, ସେ ଓରାଲ୍ ଟେଷ୍ଟ ମଧ୍ୟ ପ୍ରୋଗ୍ରାମର ଅର୍ଗାନାଇଜ୍ କରିବା କଥା, ଯେଉଁଥିରେ କି ସେମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଟିଚର୍ କ'ଣ କରିବେ ନା ଷ୍ଟୁଡେଣ୍ଟସ୍ ମାନଙ୍କୁ ଓରାଲି ପଚାରିବେ, ସେମାନେ ମୌଖିକ ହିସାବରେ ସେ ଷ୍ଟୁଡେଣ୍ଟସ୍ ଗୁଡ଼ିକୁ ପଚାରିବେ ଏବଂ ତାଙ୍କଠୁ ଉତ୍ତର ଆଦାୟ କରିବେ। ଏବଂ କ'ଣ କରିବେ, ଆଉ କ'ଣ କରିପାରିବେ ନା ଆମର ଯେଉଁ ଡିଫିକଲ୍ଟ ୱାର୍ଡ଼ସର ଆମର ମିନିଂ ଡିକ୍ଟେଟ୍ କରିଥାନ୍ତି, ସେଇଟା ସେମାନଙ୍କୁ ପଢ଼ିକି ଆସିଥିବ ବୋଲି କହିବେ ଏବଂ ତା'ର ମିନିଂ ପଚାରିବେ। ଏଇଟା ହେଲା ଆମର ଓରାଲ୍ ଆପ୍ରୋଚ୍, ବୁଝିହେଲା? ସୋ ଏଇଆ ଥିଲା ଆମର କ୍ଲାସ୍ ଆଜିର ଯେଉଁ ରହିଲା ଆମର learning English at the elementary or upper primary level। ଏଇଟା ସବୁ ସେମ୍ ରହୁଛି, ଯେଉଁଟା ସେମ୍ ଥିଲା ମୁଁ ତାକୁ ଗୋଟେ କ୍ଲାସ୍ରେ କମ୍ବାଇନ୍ କରିଦେଲି। ନେକ୍ସଟ କ୍ଲାସ୍ ଯେଉଁ ଆମର ଆସିବ, ଆମର ଯେଉଁ ସ୍କିଲ୍ସ ଅଛି, ଲର୍ଣ୍ଣିଂ ସ୍କିଲ୍ସ ଅଛି, ସେଇଟା ଆସିବ। ଏବଂ ଆହୁରି କ'ଣ ଅଛି ନା challenges of teaching or problems of teaching, ସେଇଟା ଆମେ ଡିସ୍କସ୍ କରିବା। ସୋ I Hope କି ଏଇ ଭିଡ଼ିଓ ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିବ। ତ ଏଇଆ ଥିଲା ଆମର କ୍ଲାସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।